What's up everybody, welcome back to another fresh video. Friends, Amazon ଜଙ୍ଗଲ ବିଶ୍ୱର ସବୁଠାରୁ ବଡ଼ ଜଙ୍ଗଲ। ଏହା ଏତେ ବଡ଼ ଯେ ପୃଥିବୀର 20% ଅକ୍ସିଜେନ୍ ଏହା ଏକାକୀ ଉତ୍ପାଦନ କରେ। ଏହାକୁ ପୃଥିବୀର ହୃଦୟ ମଧ୍ୟ କୁହାଯାଏ। ଆମାଜନ ଜଙ୍ଗଲ ଏତେ ଘନ ଯେ ସେଠାରେ ସୂର୍ଯ୍ୟ ଆଲୋକ ମଧ୍ୟ ଭୂମିରେ ପହଞ୍ଚେ ନାହିଁ। ଏଥିରୁ ଆପଣ ଅନୁମାନ କରିପାରିବେ ଯେ ଆମାଜନ ଜଙ୍ଗଲ କେତେ ଖତରନାକ ହୋଇଥିବ ଏବଂ ଆମାଜନ ଜଙ୍ଗଲରେ କେତେ ଖତରନାକ ଜୀବଜନ୍ତୁ ରହୁଥିବେ। ତେଣୁ ଆମାଜନ ଜଙ୍ଗଲରେ ରହୁଥିବା 10ଟି ଖତରନାକ ହିଂସ୍ର ଜୀବ ବିଷୟରେ କଥା ହେବା। Number 1, bullet ant. Bullet ant ଆପଣଙ୍କୁ ଦେଖିବାରେ ଛୋଟ ଲାଗୁଛି, କିନ୍ତୁ ଏହାର ଛୋଟ ଆକାର ଦେଖି ଏହାର ଶକ୍ତିକୁ ଅଣଦେଖା କରିବା ବିଲକୁଲ ଠିକ ନୁହେଁ। ଯଦିଓ ଏହି ଏଣ୍ଟ ଏକ ସାଧାରଣ ଏଣ୍ଟ ପରି ଦେଖାଯାଏ, କିନ୍ତୁ ଏହାର କାମୁଡ଼ା ଏକ ବନ୍ଧୁକ ଗୋଳି ଲାଗିବା ସହିତ ସମାନ। ଏହାକୁ ଏହି କାରଣରୁ ବୁଲେଟ ଆଣ୍ଟ କୁହାଯାଏ। ବୁଲେଟ ଆଣ୍ଟ ଆମାଜନ ରେନ୍ ଫରେଷ୍ଟରେ ଦେଖାଯିବା ସହିତ ଦକ୍ଷିଣ ଆଫ୍ରିକାରେ ମଧ୍ୟ ଦେଖାଯାଏ। ଯଦିଓ ଏହାର କାଟିବାରୁ ଆପଣଙ୍କର ମୃତ୍ୟୁ ହୋଇନଥାଏ, କିନ୍ତୁ ଏହାର କାମୁଡ଼ା ବନ୍ଧୁକରୁ ବାହାରିଥିବା ବୁଲେଟ ସମାନ ଯନ୍ତ୍ରଣା ଦେଇଥାଏ ଏବଂ ଏହି ଯନ୍ତ୍ରଣା 24 ଘଣ୍ଟା ରହିପାରେ। ତେଣୁ ଯଦି ଆମାଜନ ଜଙ୍ଗଲରେ ବୁଲେଟ ଆଣ୍ଟ ଦେଖାଯାଏ, ତେବେ ଦୟାକରି ସେମାନଙ୍କ ଠାରୁ ଦୂରତ୍ୱ ରକ୍ଷା କରନ୍ତୁ। Number 2, piranha fish. ଆମାଜନ ନଦୀ ଆଖପାଖରେ ରହୁଥିବା ଆଦିବାସୀମାନଙ୍କର ସୂଚନା ଅନୁଯାୟୀ ଏହି ମାଛ ଏତେ ଖତରନାକ ନୁହେଁ, କିନ୍ତୁ ଏହାକୁ ଅଣଦେଖା ମଧ୍ୟ କରାଯାଇ ପାରିବ ନାହିଁ। ଏକ ଗବେଷଣା ଅନୁଯାୟୀ ପିରାନା ମାଛ ଦ୍ୱାରା କରାଯାଇଥିବା 30ଟି ଆକ୍ରମଣ ଭିତରୁ ଜଣଙ୍କର ମୃତ୍ୟୁ ହୋଇଛି। ପିରାନା ମାଛ ଆମାଜନ ଜଙ୍ଗଲରେ ରହୁଥିବା ନଦୀରେ ଦେଖାଯାଏ। ସାଧାରଣତଃ ଆମେ ପିରାନା ମାଛକୁ ଚଳଚ୍ଚିତ୍ର ଏବଂ ଟିଭିରେ ଦେଖିଛୁ। ପିରାନା ମାଛକୁ ଏକ ଖତରନାକ ଶିକାରୀ ମଧ୍ୟ କୁହାଯାଏ। ଯଦିଓ ଏହି ମାଛ ସାଧାରଣତଃ ମାନବକୁ ଶିକାର କରେ ନାହିଁ, କିନ୍ତୁ ଲାଲ ରଙ୍ଗର ପେଟ ଥିବା ପିରାନା ମାଛ ମାନବଙ୍କୁ ଶିକାର କରିବାକୁ କେବେ ପଛଘୁଞ୍ଚା କରେନି। ଏହି ମାଛ ଏହାର ମଜବୁତ ହାଡୁଆ ଏବଂ ନଖରା ଦାନ୍ତ ପାଇଁ ପ୍ରସିଦ୍ଧ। ଅଧିକାଂଶ ଏହା ମୃତ ଜୀବକୁ ଶିକାର କରେ ଏବଂ ପାଣିରେ ତାଜା ରକ୍ତର ଗନ୍ଧ ପାଇଲେ ଶିକାର କରିଥାଏ। Number 3, green anaconda. ଏହି ଜୀବ ବିଷୟରେ ଅଧିକ କହିବାର ଆବଶ୍ୟକତା ନାହିଁ। ଆନାକୋଣ୍ଡା କେତେ ଖତରନାକ ହୋଇଥାଏ, ସେଇଟା ଆପଣମାନେ ଭଲ ଭାବରେ ଜାଣନ୍ତି ଓ ଏହି ଆନାକୋଣ୍ଡା ଉପରେ ଅନେକ ମୁଭି ମଧ୍ୟ ହୋଇଛି, ଯେଉଁଥିରେ ଆପଣ ଏକ ଖତରନାକ ସ୍ୱରୂପ ଦେଖିପାରିବେ। ଆନାକୋଣ୍ଡା ମଧ୍ୟ ଆମାଜନ ଜଙ୍ଗଲରେ ରହୁଥିବା ଏକ ଖତରନାକ ଜୀବ। ଏହାର ଲମ୍ବ 9 ମିଟର ପର୍ଯ୍ୟନ୍ତ ହୋଇପାରେ ଏବଂ ଚଉଡ଼ା 12 ଇଞ୍ଚ ମଧ୍ୟ ହୋଇପାରେ। ଆନାକୋଣ୍ଡା ବିଷାକ୍ତ ସାପ ନୁହେଁ, କିନ୍ତୁ ଏହା ଏହାର ଶିକାରକୁ ତାହାଠାରୁ ମଧ୍ୟ ଖରାପ ମୃତ୍ୟୁ ଦେଇଥାଏ। ଏହା ଶିକାରର ଗଳାକୁ ଟାର୍ଗେଟ କରେ ଏବଂ ପରେ ତାହାକୁ ସିଧା ପେଟରେ ଗିଳିଯାଏ। ଆନାକୋଣ୍ଡାକୁ ଖାଦ୍ୟ ହଜମ 5ରୁ 7 ଦିନ ପର୍ଯ୍ୟନ୍ତ ଲାଗିପାରେ। ଏହି ଜୀବ ସ୍ଥଳରେ ଏବଂ ଫୁର୍ତ୍ତିଲା ନୁହେଁ, କିନ୍ତୁ ଯେପରି ଏହା ପାଣିରେ ହୁଏ। ଅଧିକାଂଶ ସମୟରେ ପାଣିରେ କିମ୍ବା ଦଳରେ ଲୁଚି ଆକ୍ରମଣ କରେ। Number 4, black caiman. Black caiman ଏକ ପ୍ରଜାତିର ମଗର। ଅଧିକାଂଶ ଏହି ଜୀବ କମ୍ ପାଣି ପ୍ରବାହ ଥିବା ଅଞ୍ଚଳ ଏବଂ ଆମାଜନ ରେନ୍ ଫରେଷ୍ଟରେ ମିଳେ। ବ୍ଲାକ୍ କେମନକୁ ଆମାଜନ ଜଙ୍ଗଲର ସବୁଠାରୁ ବଡ଼ ଶିକାରୀ ମଧ୍ୟ କୁହାଯାଏ। ଅଧିକାଂଶ ଏହା ମାଛକୁ ଶିକାର କରେ। ଏହା ବ୍ୟତୀତ ଯଦି କୌଣସି ପକ୍ଷୀ କିମ୍ବା ସ୍ତନ୍ୟଧାରୀ ଜୀବ ଯଦି ୟା ହାବୁଡ଼ରେ ପଡ଼େ, ତେବେ ଇଏ ତାକୁ ଜୀବନ୍ତ ଛାଡ଼େ ନାହିଁ। ବ୍ଲାକ୍ କେମନ 2008 ଜାନୁଆରୀରୁ 2013 ଅକ୍ଟୋବର ପର୍ଯ୍ୟନ୍ତ ପ୍ରାୟ 43 ଜଣ ଲୋକଙ୍କର ଜୀବନ ନେଇସାରିଛି। କେତେକ ସମୟରେ ଏହା ଆନାକୋଣ୍ଡା ସହିତ ମଧ୍ୟ ଲଢ଼େଇ କରିବାରେ ବି ପଛଘୁଞ୍ଚା ଦିଏନି। ବ୍ଲାକ୍ କେମନ ମାଟିର ରଙ୍ଗ ସହିତ ସମାନ ହୋଇଥାନ୍ତି, ଯାହାଦ୍ୱାରା ଏମାନେ ସହଜରେ ଲୁଚି ଯାଆନ୍ତି ଏବଂ ୟାର ଶିକାରକୁ ପତ୍ତା ମଧ୍ୟ ପଡ଼େ ନାହିଁ। ଏମାନଙ୍କ ପାଖରେ ଧାରଦାର ନଖରା ଦାନ୍ତ ଥାଏ, ଯାହା କାହାକୁ ବି କିଛି ସେକେଣ୍ଡରେ ଶେଷ କରିପାରେ। ଯଦି ଭିଡ଼ିଓ ମଜାଦାର ଲାଗୁଛି, ତାହେଲେ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦିଅନ୍ତୁ। Number 5, Amazonian giant centipede. Amazonian giant centipede rain ଫରେଷ୍ଟରେ ଏକ ପ୍ରସିଦ୍ଧ କୀଟ। ଏହି ଜୀବ ଭାରତରେ ଦେଖାଯାଉଥିବା କାନ ଖଜୁରା ମାନେ ତେନ୍ତୁଳିଆ ବିଛାର ଏକ ପ୍ରଜାତି। ସେଣ୍ଟିପେଡ୍ ଏହାର ବଡ଼ ଆକାର ଆଉ ବଡ଼ ଗୋଡ଼ ପାଇଁ ପ୍ରସିଦ୍ଧ। ଏହାର ଲମ୍ବ ପ୍ରାୟ 30 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇପାରେ। ଏହାକୁ ଭୋକ ଲାଗିଲେ ଯେକୌଣସି ଜୀବକୁ ଶିକାର ବନେଇଥାଏ। ଏହା ନିଜଠାରୁ ଛୋଟ ଜୀବମାନଙ୍କୁ ଯେମିତି ବୁଢ଼ିଆଣୀ, ପ୍ରଜାପତି ଏବଂ ଅନ୍ୟାନ୍ୟ ଜୀବମାନଙ୍କୁ ଶିକାର ମଧ୍ୟ କରେ। କେତେକ ସମୟରେ ସାପ ଏବଂ ବେଙ୍ଗକୁ ମଧ୍ୟ ଛାଡ଼େ ନାହିଁ। ଅଧିକାଂଶ ଇଏ ରାତିରେ ଶିକାର ପାଇଁ ବାହାରେ, ସେଇ ପାଇଁ ମଣିଷଙ୍କ ସହିତ ଏମାନଙ୍କର କମ୍ ଭେଟ ହୁଏ। ଯଦି ଏମାନେ ମଣିଷଙ୍କୁ କାମୁଡ଼ି ଦିଅନ୍ତି, ତାହେଲେ ତୀବ୍ର ଜଳନ ସହିତ ଯନ୍ତ୍ରଣା ମଧ୍ୟ ହୁଏ। ଏହା ସହିତ ବହୁତ ସାଇଡ୍ ଇଫେକ୍ଟସ ମଧ୍ୟ ଦେଖାଯାଏ। Number 6, poison dart frog. ଚିତ୍ରରେ ଦେଖାଯାଉଥିବା ବେଙ୍ଗ ଆପଣଙ୍କୁ ସୁନ୍ଦର ଏବଂ ଭଲ ଲାଗୁଛି, କିନ୍ତୁ ବାସ୍ତବରେ ଯେତେ ଆପଣଙ୍କୁ ଏହା ଭଲ ଲାଗୁଛି, ସେତେ ଏହା ଖତରନାକ। ଆମାଜନ ଜଙ୍ଗଲରେ ମିଳୁଥିବା ଏହି ବେଙ୍ଗ ତାର ବିଷରେ ଏକା ସାଙ୍ଗରେ 10 ଜଣଙ୍କୁ ମାରିବାର ଶକ୍ତି ରଖିଥାଏ। ଏହି ବିଷାକ୍ତ ବେଙ୍ଗମାନେ ବିଭିନ୍ନ ରଙ୍ଗର ହୋଇପାରନ୍ତି। ଆମାଜନ ରେନ୍ ଫରେଷ୍ଟରେ ପ୍ରାୟ 120 ପ୍ରଜାତିର ବେଙ୍ଗ ମିଳେ, ଯେଉଁମାନେ ବହୁତ ବିଷାକ୍ତ। ବିଶେଷ କରି ଏହି ବେଙ୍ଗମାନେ ବର୍ଷା ଋତୁରେ ବାହାରକୁ ଆସନ୍ତି। ସେଠାରେ ରହୁଥିବା ସ୍ଥାନୀୟ ଲୋକ ଏବଂ ବୁଲିବାକୁ ଯାଉଥିବା ଲୋକମାନେ ସର୍ବଦା ଏହି ଜୀବଠାରୁ ଦୂରରେ ରହନ୍ତି।
ଯଦି ଆପଣଙ୍କର ଜୀବନ ପ୍ରିୟ, ତେବେ ଏମାନଙ୍କ ଠାରୁ ଦୂରରେ ରହିବା ହିଁ ଭଲ। ନମ୍ବର 7, ୱାଣ୍ଡରିଂ ସ୍ପାଇଡର। ବ୍ରାଜିଲିଆନ ବୁଢ଼ିଆଣୀକୁ ବିଶ୍ୱର ସବୁଠାରୁ ଖତରନାକ ବୁଢ଼ିଆଣୀ ମଧ୍ୟ କୁହାଯାଏ। ଏହି ବୁଢ଼ିଆଣୀର ବୈଜ୍ଞାନିକ ନାମ ଫନେଟ୍ରିଆ, ଯାହାର ଅର୍ଥ ବିଷାକ୍ତ। ଏହି ବୁଢ଼ିଆଣୀମାନଙ୍କୁ ଭ୍ରମଣଶୀଳ ବୁଢ଼ିଆଣୀ ମଧ୍ୟ କୁହାଯାଏ, କାରଣ ଏହା ରାତିରେ ଜାଲ ବୁଣେ ଏବଂ ଜଙ୍ଗଲରେ ଘୁରି ବୁଲେ। ଏହି ବୁଢ଼ିଆଣୀର ବିଷ ଆମ ଶରୀରରେ ପ୍ରବେଶ କରିଲେ ଆମ ଶରୀରରେ ତୀବ୍ର ଯନ୍ତ୍ରଣା ଆରମ୍ଭ ହୋଇଯାଏ ଏବଂ ଧୀରେ ଧୀରେ ଏହା ଆମର ନର୍ଭସ ସିଷ୍ଟମ ଉପରେ ଆଟାକ୍ କରେ, ଯାହାଦ୍ୱାରା ଆମ ହାର୍ଟ କାମ କରିବା ବନ୍ଦ କରିଦିଏ ଏବଂ ଏହାର ଶିକାର ମୃତ୍ୟୁବରଣ କରେ। ଏହି ବୁଢ଼ିଆଣୀମାନେ ଅଧିକାଂଶ ଆମାଜନ ଜଙ୍ଗଲରେ ମିଳନ୍ତି। Number 8, electric eel. ଆମାଜନ ଜଙ୍ଗଲରେ ରହୁଥିବା ଖତରନାକ ଜୀବଜନ୍ତୁଙ୍କ ତାଲିକାରେ ମୋତେ ସବୁଠାରୁ ଆକର୍ଷଣୀୟ ଲାଗୁଛି ଆମାଜନ ଜଙ୍ଗଲର ନଦୀମାନଙ୍କରେ ରହୁଥିବା ଇଲେକ୍ଟ୍ରିକ୍ ଇଲ୍ ବିଷୟରେ। ଏହା ପଛରେ ମଧ୍ୟ ଏକ କାରଣ ଅଛି, ଯାହା ଆଗକୁ କହୁଛି। ଏହି ମାଛର ଲମ୍ବ 2 ମିଟରରୁ 2.5 ମିଟର ପର୍ଯ୍ୟନ୍ତ ହୋଇପାରେ। ଇଲେକ୍ଟ୍ରିକ୍ ଇଲ୍ ମାଛ ଏହାର ଶିକାରକୁ ମାରିବା ପାଇଁ ବହୁତ ଶକ୍ତିଶାଳୀ ବିଦ୍ୟୁତ ଉତ୍ପନ୍ନ କରେ ଏବଂ ବିଶେଷ କଥା ହେଲା ଏହା ଯେ ଏହି ମାଛ ନିଜେ ନିଜେ ବିଦ୍ୟୁତ ଉତ୍ପନ୍ନ କରେ। ଏହି ମାଛ 600 ଭୋଲ୍ଟ ପର୍ଯ୍ୟନ୍ତ କରେଣ୍ଟ ଛାଡ଼େ। ଏତେ କରେଣ୍ଟ ଯେକୌଣସି ମାନବର ଶ୍ୱାସକ୍ରିୟା ରୋକିବା ପାଇଁ ଯଥେଷ୍ଟ ଏବଂ କିଛି ସେକେଣ୍ଡରେ ମୃତ୍ୟୁ ଶଯ୍ୟାରେ ଶୁଆଇ ଦେବା ପାଇଁ କାଫି। ନମ୍ବର 9, ବୁଲ୍ ସାର୍କ। ବୁଲ୍ ସାର୍କକୁ ବିଶ୍ୱର ସବୁଠାରୁ ଖତରନାକ ସାର୍କ ଶ୍ରେଣୀରେ ଉଚ୍ଚ କ୍ରମରେ ସ୍ଥାନ ଦିଆଯାଇଛି। ଏହି ସାର୍କ ନିୟମିତ ମାନବଙ୍କୁ ଆକ୍ରମଣ କରିବାରୁ ପ୍ରାୟତଃ ଚର୍ଚ୍ଚାରେ ରହେ। ଏହାର ଲମ୍ବ ପ୍ରାୟ 11 ଫୁଟ ହୋଇପାରେ ଏବଂ ଓଜନ 300 ପାଉଣ୍ଡ ପର୍ଯ୍ୟନ୍ତ। ବୁଲ୍ ସାର୍କ ସଫା ଏବଂ ଲୁଣି ଦି ପ୍ରକାର ପାଣିରେ ରହିପାରିବ। ଆମାଜନ ଜଙ୍ଗଲରେ ରହୁଥିବା ଖତରନାକ ଜୀବମାନଙ୍କ ମଧ୍ୟରୁ ବୁଲ୍ ସାର୍କକୁ ସର୍ବୋଚ୍ଚରେ ରଖିପାରିବେ, କାରଣ ଏହା ଏତେ ଖତରନାକ ଯେ ନିଜ ବାଟରେ ଆସିଥିବା ଯେକୌଣସି ଜୀବକୁ ଜୀବନ୍ତ ଛାଡ଼ି ନାହିଁ। ଏହା ନିଜ ପ୍ରଜାତିର ସାର୍କକୁ ମଧ୍ୟ ଶିକାର କରିଥାଏ। ବୁଲ୍ ସାର୍କ ଡଲଫିନ୍, କଇଁଛ ଏବଂ ପକ୍ଷୀମାନଙ୍କର ଶିକାର ମଧ୍ୟ କରେ। ନମ୍ବର 10, ଜାଗୁଆର। ସିଂହ ଓ ବାଘ ପରେ ଜାଗୁଆର ବିଲେଇ ପ୍ରଜାତିର ତୃତୀୟ ସବୁଠାରୁ ବଡ଼ ଜୀବ। ଏହି ଜୀବ ଆମାଜନ ଜଙ୍ଗଲରେ ରହୁଥିବା ଖତରନାକ ଜୀବ ତାଲିକାରେ ସର୍ବୋଚ୍ଚ। ଏହି ଜୀବ ବହୁତ ଫୁର୍ତ୍ତିଳ ଏବଂ ଚାଲାକ। ଏହା ନିଜ ଗୋଟିଏ ପଞ୍ଜାର ଆଘାତରେ ନିଜର ଶିକାରକୁ ମୃତ୍ୟୁର ଶଯ୍ୟାରେ ଶୁଆଇ ଦେଇପାରେ। ନିଜର ସାର୍ପ ପଞ୍ଜା ଦ୍ୱାରା ଏହି ଜୀବ ନିଜ ଶିକାରର ଗଳାରେ ଆଘାତ କରି ଅନ୍ the spot ଦୁର୍ବଳ କରିଦିଏ ଏବଂ ନିଜର ଖାଦ୍ୟ ରୂପରେ ଗ୍ରହଣ କରିଥାଏ। ହରିଣ, ବ୍ଲାକ୍ କେମନ ଏବଂ ଜଙ୍ଗଲୀ କୁକୁରମାନେ ୟାର ଶିକାର ହୁଅନ୍ତି। କେତେକ ସମୟରେ ମାନବଙ୍କୁ ମଧ୍ୟ ଆକ୍ରମଣ କରିବାର କାହାଣୀ ଶୁଣାଯାଏ। ଏହାକୁ ସର୍ବୋଚ୍ଚ ଖତରନାକ ଜୀବର ତାଲିକାରେ ରଖାଯାଏ। ଆମାଜନ ଜଙ୍ଗଲ ବିଷୟରେ କଥା ହେଉଛୁ, ତେବେ ଆପଣମାନଙ୍କୁ ଆଉ ଏକ ବିଶେଷ କଥା କହୁଛି, ଯାହା କହିବା ବହୁତ ଆବଶ୍ୟକ। ଆମାଜନ ରେନ୍ ଫରେଷ୍ଟରେ ଏକ ଖତରନାକ ନଦୀ ବହେ, ଯାହାର ତାପମାନ 45ରୁ 110 ଡିଗ୍ରୀ ପର୍ଯ୍ୟନ୍ତ ହୋଇଥାଏ। ଏହି ନଦୀର ପାଣି ଆପଣଙ୍କୁ ଫୁଟୁଥିବାର ଦେଖାଯିବ। ଏଠାରେ ପାଣି ଏତେ ଗରମ ଯେ ଯଦି ଭୁଲରେ ଆପଣ ମଧ୍ୟ ଏହି ପାଣିରେ ପଡ଼ିଯାଆନ୍ତି, ତେବେ କିଛି ସେକେଣ୍ଡରେ ଆପଣଙ୍କ ଶରୀରର ଭତ୍ତା ହୋଇଯିବ। ନଦୀର ଆଖପାଖରେ ରହୁଥିବା କିଛି ଜାତିର ଲୋକମାନଙ୍କ ମଧ୍ୟରୁ ଯଦି କାହାର ମୃତ୍ୟୁ ହୁଏ, ତେବେ ସେମାନେ ମୃତ ଶରୀରକୁ ଦହନ କିମ୍ବା କବର ଦେବାକୁ ଦିଅନ୍ତି ନାହିଁ। ସେମାନେ ଶରୀରକୁ ଏହି ଫୁଟୁଥିବା ନଦୀରେ ଫିଙ୍ଗି ଦିଅନ୍ତି। ଅନେକ ଲୋକ ଏହି ନଦୀକୁ ସ୍ୱର୍ଗଦ୍ୱାର ମଧ୍ୟ ମାନନ୍ତି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ। ଭିଡ଼ିଓରେ ଯଦି କିଛି ନୂଆ ଜିନିଷ ଜାଣିବାକୁ ମିଳିଛି, ତେବେ ସମସ୍ତଙ୍କୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। Thank you for watching. ଆପଣ ଆମର ଏହି ଭିଡ଼ିଓକୁ ଚେକ୍ ଆଉଟ୍ ମଧ୍ୟ କରିପାରିବେ। ଏଗୁଡ଼ା ବି ବହୁତ ଆମେଜିଂ ଭିଡ଼ିଓଜ୍।